ଓ ବାବୁ, ତମେ କିଏ? ମୁଁ କହିବି, ମ୍ୟାଡ଼ାମ, ମୁଁ ନାଦ। ତାପରେ ସିଏ ମୋତେ ପଚାରିବେ, ତମେ କ'ଣ ନାଦି ଜାଣ? ମୁଁ କହିବି, ନଦା ନଦୀ ତ ମୁଁ କୋଉଠି କରେ ନାହିଁ।
ଆମର ପଡ଼ିବ ଅସତୀ ତୁଳେ ସତୀ ଚଉରା, ଯଦି ଭଲ ବହିଟା।
ଦେଖନ୍ତୁ, ବାଲି ପୁରା ଆରାମସେ ପଡ଼ିଗଲାଣି, ବହୁତ କିଛି ପଡ଼ିଗଲାଣି, ଏଗୁଡ଼ା ସବୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ସମୟ ବର୍ତ୍ତମାନ 10ଟା ହେଲାଣି, ମାନେ ଖରା ଏପର୍ଯ୍ୟନ୍ତ ଆସିନି। ଆଉ ସକାଳୁ ସକାଳୁ ମାମା ମ୍ୟାଡ଼ାମ୍ ତାଙ୍କର ଦୋକାନ କାମରେ ବ୍ୟସ୍ତ, କାହିଁକି ନା PM କିଷାନ ଆସୁଛି, ଲୋକମାନେ ସବୁ ଉଠେଇବା ପାଇଁ ଆସୁଛନ୍ତି। ସକାଳୁ ସକାଳୁ 8ଟାରୁ ଲୋକ ଆସିକି ବହୁତ ଉଠେଇକି ଗଲେଣି। ବର୍ତ୍ତମାନ ଆମର କାମ ଚାଲିଛି, କଷ୍ଟମର ଆଇଲେଣି। ସକାଳୁ ସକାଳୁ ମା ଝିଅ ତାଙ୍କର ଦୋକାନ କାମରେ ଲାଗି ପଡ଼ିଲେଣି। ହାଇ କହିଦିଅ, ହାଇ ହାଇ କହିଦିଅ ଝିଅ। ହେଇ ଅନା। ଆଜି ମାନେ ପାଗଟା ଦେଖନ୍ତୁ କ'ଣ କେମିତି କରିଛି। ଲୋକମାନଙ୍କର ଯେହେତୁ କାଲି PM କିଷାନ ଆସିଛି, ସେମାନେ ଉଠା ଉଠି କରୁଛନ୍ତି। ସକାଳୁ ମ୍ୟାଡ଼ାମ୍ ତାଙ୍କର ଫ୍ରେଶ୍ ହେଇ ଖିଆପିଆ ସରିଲାଣି ନା କାମ ଚାଲିଛି?
ଖାଇନି।
ଝିଅ ଆଇଅ ନା ହେଇ। ସମୟ ବର୍ତ୍ତମାନ 8ଟା ହେଇଛି। ସକାଳୁ ସକାଳୁ ଲୋକ ପୁରା ଗହଳି ଟିକେ ହେଇଗଲେଣି। ମାମା ତାର ଦୋକାନ କାମ କରୁଛି। ପାଗଟା ଆଜି ପୁରା କେମିତି ଦେଖନ୍ତୁ କରୁଛି। ଆଚ୍ଛା, ଖିଆପିଆ ସରିଲାଣି?
ନା।
ଆଉ?
ଝିଅ, କ'ଣ ଖାଇଛୁ ସକାଳୁ? ସେ କହିବ।
କ'ଣ ଖାଇଛୁ?
ଝିଅ, କ'ଣ ଖାଇଛୁ? ବରା। କ'ଣ କୋଉ ଗାଁରେ କହୁନି କ'ଣ କିଛି।
ବାଟ ନାହିଁ, ବାଟ ନାହିଁ। ଆଁ, କ'ଣ ତାଇଛ? କ'ଣ ତାଇଛ? କ'ଣ ହୁଁ ତାଇ ତ ଇଏ କ'ଣ ଦୋକାନ କାମ ଚାଲିଛି ନା ତମେ ଏଠି ଗେମ୍ ଖେଳୁଛ? ମା ଝିଅ।
ଗେମ୍।
ମା ଝିଅ ବସିକି ସକାଳୁ ସକାଳୁ ତାଙ୍କର ଗେମ୍ ଖେଳିଲେଣି। କି ଗେମ୍ ଖେଳୁଛ?
ଏଇଟା ଗୋଟେ ଅର୍ଡିନାରୀ।
ଆଁ, କି ଗେମ୍ ଖେଳୁଛ?
ଏଇଟା କ'ଣ ଗୋଟେ ଖେଳୁଛି ଆଉ।
କି ଝିଅ ବି ଖେଳୁଛି?
ଏ ଦେଖୁନା, ମାରିଦଉଛି।
ବଢିଆ, ତମେ ମଜା କରୁଛ ଆଉ।
ଏଇଟା।
ଏଇଟା ସକାଳୁ ସକାଳୁ ଗେମ୍।
ଏଇଟା।
ଦେଖନ୍ତୁ, ସକାଳୁ ସକାଳୁ PM କିଷାନ ଆସିଛି ବୋଲି ମଉସାକୁ ନେଇକି ଆସିଥିଲେ, ପଇସା ଉଠେଇକି ଗଲେ।
ଏଇଟା, ଏଇଟା,
ଆଉ ଟିକେ ଖିଆ ପିଆ କରିଦେବା, କାହିଁକି ନା ଭୋକ ଲାଗିଲାଣି, 10ଟା ହେଲାଣି।
ଏଇଟା।
ମାନେ ମା ଝିଅ ତାର ଖାଇ ପିଇ ବୋଧେ ସାଇଲେଣି।
ଏଇଟା ନାନୀ ପାଖକୁ ନାନୀ ଦବୁ।
ଆମକୁ ଆଉ କଣ ଖାଇବାକୁ ଦବନି? ଏମିତି ଖେଳିବ ମା ଝିଅ ଆଁ?
ଖାଇ କ'ଣ ଖାଇବା ଖାଇବା।
ହୁଁ? ତ ଦେଖିପାରୁଥିବେ, ଆମର ଏବେ ବନ୍ଧ କାମ ସବୁ ଚାଲିଛି। ପିଚୁ ତ ପୁରା ମସ୍ତ ହେଇଯାଇଛି। ସବୁ ସାଇଡ଼୍ ଗୁଡ଼ା ଏବେ ମାଟି ପଡ଼ୁଛି, ମହରମ ପଡ଼ୁଛି, ନାଲି ମାଟି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିବା ବ୍ରିଜ୍ ସାଇଡ଼୍ରେ ଯେଉଁ ଆମର ବାକି ଥିଲା ମାଟି ପଡ଼ୁଛି, ଟିକେ ଦେଖି ଆସିବା। ବାଲି ମାଟି ପଡ଼ୁଛି, ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ଦେଖନ୍ତୁ, କାମ ବି ଏଠି ଆମର ଚାଲିଛି। JCB ଆସିସାରିଲାଣି, ବୁଆ ବୁଇ ଚାଲିଛି ସକାଳୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବ୍ରିଜ୍ ଉପରେ, କାହିଁକି ନା ବ୍ରିଜ୍ ପାଇଁ ଆଜି ବାଲି ପଡ଼ୁଛି। ଆଉ ଏଇଟା ହେଉଛି ଶେଷ କାମ ବାଲି ପଡ଼ିବାର। ସବୁ ତ ଖୁଣ୍ଟ ଅଲରେଡ଼ି ପଡ଼ିଯାଇଛି, ଛାତ ବି ଅଲରେଡ଼ି ପଡ଼ିଯାଇଛି। ଏବେ ସକାଳୁ ସକାଳୁ ଆମର ବାଲି ପଡ଼ାପଡ଼ି ଚାଲିଛି। ଆଉ ଦେଖନ୍ତୁ, ବାଲି ପୁରା ଆରାମସେ ପଡ଼ିଗଲାଣି, ବହୁତ କିଛି ପଡ଼ିଗଲାଣି, ଏଗୁଡ଼ା ସବୁ ପଡ଼ିବ। ଗାଡ଼ି ସବୁ ଏବେ ଆସୁଛି। ଗାଡ଼ି ଦେଖନ୍ତୁ, ଏପଟ ସାଇଡ଼ରେ ସବୁ ଗାଡ଼ି ଆସୁଛି। ହେଁ? ଦେଖିପାରୁଥିବେ, ଏବେ JCB ସବୁ ମାଲ ସବୁ ବୁଆ ବୁଇ ଚାଲିଛି, ବାଲି ଉଠା ହଉଛି। ଆଉ ତ ବହୁତ ଜଲ୍ଦି କାମ ସରିବାକୁ ଯାଉଛି। ପ୍ରାୟ 100 ଟ୍ରିପ୍ ଭଳିଆ ସକାଳୁ ସକାଳୁ ପଡ଼ିଗଲାଣି। ଆଉ ଏପଟରେ ମଧ୍ୟ ପଥର ସ୍ପର କାମ ଚାଲିଛି। ଏପଟରେ ପଥର ସ୍ପର କାମ ଚାଲିଛି, ଏପଟରେ ବ୍ରିଜ୍ କାମ ପାଇଁ ବାଲି ଉଠା ଚାଲିଛି, ଆଉ ସେପଟରେ ସବୁ ପିଚୁ କାମ ପାଇଁ ସାଇଡ଼୍ ଗୁଡ଼ା ସବୁ ମାଟି ପଡ଼ାପଡ଼ି ଚାଲିଛି। ଦେଖିପାରୁଥିବେ ନଦୀର ଭିଉଟା କେମିତି, ଖାଲି ଘାସ, ଆଉ ବାଲି ନାହିଁ ଟୋଟାଲ। ବର୍ତ୍ତମାନ ମୁଁ ଆସି ଅଛି ଆମ ଯାତ୍ରା ପଡ଼ିଆରେ, ଯେଉଁଠିକି ଦୀର୍ଘ 2 ବର୍ଷ ହେଲାଣି। କେତେ ବର୍ଷ ହେଲାଣି ଯାତ୍ରା? 2 ବର୍ଷ ନା? ଆଉ ଏ ବର୍ଷ ଟିକେ ଭାଇଙ୍କର ତ ରୋଲ୍ ଅଛି। ଆଉ ଏ ବର୍ଷ କ'ଣ କେମିତି, କେତେ ଦିନ ଚାଲିବ ଯାତ୍ରା ଏ ବର୍ଷ?
ଯାତ୍ରା ଏ ବର୍ଷ 2 ଦିନ ଧରି ଚାଲିବ।
ହଁ, କ'ଣ କ'ଣ ଅଛି?
ରିହର୍ସାଲ ତ 2 ମାସ ହେଲା ଚାଲିଛି।
ହଁ, ହେଇଗଲାଣି, ଘୋଷା ହେଇଗଲା?
ହଁ, ଘୋଷା ସବୁ କମ୍ପ୍ଲିଟ୍ ହେଇଯାଇଛି ଆମ ସାର୍।
ଆକ୍ଚୁଆଲି ଆମର ଆଗରୁ ଯୋଉଟା ହଉଥିଲା, ମାନେ ସେତେବେଳେ ଚାଲିଥିଲେ ସବୁ କଳାକାର ବଢି ସାରନ୍ତେଣି ଆଗରୁ ଯୋଉ ହଉଥିଲା ଆମର।
ସେତେବେଳେ, ହଁ।
ଏବେ ନୂଆ ନୂଆ କରୁଛନ୍ତି, ଯାହା ହଉ ବହୁତ ବଢିଆ କରୁଛନ୍ତି। କ'ଣ କ'ଣ ସବୁ ଅଛି?
ଯାତ୍ରା ଏ ବର୍ଷ ଅଛି, ଫାଷ୍ଟ ବହିଟା ଆମର ପଡ଼ିବ ଅସତୀ ତୁଳେ ସତୀ ଚଉରା, ଯଦି ଭଲ ବହିଟା। ଆଉ ସେକେଣ୍ଡ ରାତି ଅଛି ଆମର ଦିଅ ପୂଜା ଦେଉଳ ମନା।
ତମର କ'ଣ ତ ରୋଲ୍ କଣ ହଁ, ଯାହା ହଉ ବହୁତ ଖୁସି ଲାଗୁଛି।
ଏଥିରେ ମୋର ମେଘାମାତି ରୋଲଟି ଅଛି।
ଏ ବର୍ଷ ଦେଖନ୍ତୁ ବହୁତ ବଢ଼ିଆ ବି ଡେକୋରେସନ୍ ହେଇଛି, ପେଣ୍ଡାଲ ସାଜସଜା ଚାଲିଛି। ଆଉ କ'ଣ କେତେବେଳେ ଆମର ଯାତ୍ରା ଆରମ୍ଭ ହେବ?
ଯାତ୍ରା ଆଜି 11ଟା ଭିତରେ ଆରମ୍ଭ ହବ, କାହିଁକିନା ମେଲୋଡ଼ି ଅଛି, 11ଟା ଆରମ୍ଭ ହବ, 12ଟାରେ ବହି ପଡ଼ିବ ଆମର।
ଆର ବର୍ଷ ଯୋଉ ଚିତ୍ରାଳୟ ହେଇଥିଲା, ଏ ବର୍ଷ ବି ସେଇ ଚିତ୍ରାଳୟ ନା ଅଲଗା?
ନାଇଁ, ଚେଞ୍ଜ ହେଇଛି ଟିକେ।
ଅଲଗା ନା? ଗଙ୍ଗା ଦେବୀ ଚିତ୍ରାଳୟ। ଏ ବହୁତ ଜଲ୍ଦି କାମ ପୁରା ଫଟାଫଟ ଚାଲିଛି ସବୁ। ଆଉ ଟିକଟ କେତେ କ'ଣ ରହିଛି ଏଥର?
ଟିକେଟ ରହିଛି 40 ଟଙ୍କା ଅଛି ଆଉ 30 ଟଙ୍କା ଅଛି।
40 ଟଙ୍କା। ଯାହା ଆଉ ଗାଁର ଗୋଟେ, ଆମ ଗାଁରୁ କେତେ ଜଣ ମାନେ ରୋଲ୍ କରିଛନ୍ତି?
ଆମ ଗାଁରୁ 30 ଜଣ।
30 ଜଣ ଭଳିଆ ନା? ଆଉ ବାହାର ଯୋଉ ଲେଡିଜ ଯୋଉମାନେ ରହିଲେ, ଆମଠୁ ଲେଡିଜ ଆମଠୁ କେହି ଲେଡିଜ ନାହାନ୍ତି ନା?
ବାହାରୁ ଲେଡିଜ ଆସିଛନ୍ତି ସିଆଡ଼ୁ ସବୁ। ଆମ ଲେଡିଜ ଭଲେଣ୍ଟିୟର ଅଛନ୍ତି।
ଦେଖନ୍ତୁ ସବୁ ଏବେ କାମ ଦାମ ଚାଲିଛି। ସେପଟେ ପ୍ରଚାର ସରିଲାଣି ନା ଯିବ ଏବେ ପ୍ରଚାର?
ପ୍ରଚାର ସକାଳ ଥରେ ହେଇଥିଲା, ଏଇ ଏବେ ଗାଡ଼ି ବାହାରୁଛି ଆମର।
ଆଉ ସେପଟରେ ଆମର ଦେଖିପାରୁଛୁ, ସେପଟେ ସବୁ ଟିକେଟ କଟାକଟି ହେଉଛି। ଟିକେଟ ସକାଳୁ କଟାକଟି ସରିଲାଣି?
ହଁ, ଟିକେଟ ଚାଲିଛି ବର୍ତ୍ତମାନ।
ଚାଲିଛି ନା?
ଚାଲିଛି।
ସମୟ ବର୍ତ୍ତମାନ 1 ହେଲାଣି, ଗୋଟେ ସୁଦ୍ଧା ବି 100 200 ଭଳିଆ ଟିକେଟ ପଳେଇଲାଣି।
ହଁ, 300 ଭଳିଆ ଗଲାଣି।
300 ଭଳିଆ ଗଲାଣି ନା? ସିଟ୍ କେତେ ରହୁଛି?
ସିଟ୍ ରହିବ ଆମର 1500 1800।
1500। ଦେଖନ୍ତୁ କେମିତି ସାଜସଜ୍ଜା ହେଇଛି। ଆମର ମେନ୍ କୁନୁର ରୋଲ କ'ଣ ରହୁଛି?
ନାରାୟଣ।
ନାରାୟଣ ବାବୁ ଆସନ୍ତୁ, କ'ଣ ଟିକେ କହିବ, ରୋଲ କ'ଣ ସବୁ ଅଛି ଟିକେ କହିବ। ଆଜି ପାର୍ଟରେ କ'ଣ ସବୁ ରୋଲ ଅଛି?
କହିବି?
ହୁଁ, ଆଜି ନାରାୟଣ ଅଛି ନା କାଲି ଅଛି?
କାଲି ନାରାୟଣ ଅଛି।
ହାଁ, ଘୋଷା ପୁରା ରେଡି ହେଇଯାଇ ତ?
ପୁରା ନାଦା, ପୁରା ନଦା ନଦୀ, ଦରକାର ପଡ଼ିଲେ ନାଦି ଦେବି।
ଆର ଥରକ କ'ଣ ଥିଲା ଇଏଟା?
ଆସିଲେ ଇନ୍ସପେକ୍ଟର ସତୀଶ।
ସତୀଶ।
ଏଥରକ ନାରାୟଣ। ଦିଟା 2 ଦିନ ନା ଗୋଟେ ଦିନ ଅଛି?
ଦେବଶ୍ରୀ।
ମୋର ଗୋଟେ ଦିନ।
ଆର ବର୍ଷ ଠାରୁ ଏ ବର୍ଷ ଟିକେ ଭଲ ହବ ବୋଲି ଲାଗୁଛି ତ?
ବହୁତ ଭଲ ହବ।
ହେଁ?
ସମସ୍ତଙ୍କୁ ଅନୁରୋଧ, ଆପଣ ଆସିବାକୁ
ଭୁଲିବେନି ନା କଣ?
ଆସିବାକୁ ଭୁଲିବେନି।
ହଁ। 2 ଦିନ।
ଆମ ଯାତ୍ରା।
ଆମ ବାବା ଆଖଣ୍ଡଳମଣି ତରଫରୁ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଆସିବାକୁ ଅନୁରୋଧ।
ହଁ, ତାହେଲେ 22 23 ନା? ହାଁ?
ମୋର ସୁପର ହିଟ୍ ଯୋଉ ଡାଇଲଗଟା ରହିଛି।
ହଁ, ଟିକେ କହିଦେନି ଡାଇଲଗଟା।
ଯୋଉ ନାଦ ଡାଇଲଗଟା ରହିଛି, ଆମ ଉର୍ବଶୀ ମ୍ୟାଡାମ ପଚାରିବେ, "ଓ ବାବୁ, ତମେ କିଏ?" ମୁଁ କହିବି, "ମ୍ୟାଡାମ, ମୁଁ ନାଦ।" ତାପରେ ସିଏ ମତେ ପଚାରିବେ, "ତମେ କଣ ନାଦି ଜାଣ?" ମୁଁ କହିବି, "ନଦା ନଦୀ ତ ମୁଁ କୋଉଠି କରେ ନାହିଁ, ଦରକାର ପଡ଼ିଲେ ନାଦି ଦେବି।" ଧନ୍ୟବାଦ।
ଦେବଶ୍ରୀ।